ସୌମ୍ୟାଶ୍ରୀ ଆମ କଲେଜ ପାଇଁ ଆସେଟ୍ ଥିଲା। ଏଚ୍ଓଡି ସମୀର ସାର୍ଙ୍କୁ ଚେଞ୍ଜ କରିବା ପାଇଁ ପ୍ରିନ୍ସିପାଲଙ୍କୁ ଲେଖିଥିଲୁ। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ମୃତ୍ୟୁ ମାମଲାରେ ଆଇସିସି ବା ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର କୋର୍ଡିନେଟର ଏହା କହିଛନ୍ତି। ଅଭିଯୋଗ ଆଧାରରେ କମିଟି 9 ତାରିଖ ରାତିରେ ରିପୋର୍ଟ କରିଥିଲା। କ'ଣ କରିବା କାମ ସେମାନଙ୍କର ଥିଲା ବୋଲି ଆଇସିସି କୋର୍ଡିନେଟର କହିଛନ୍ତି। ସେମାନେ ଆଇସିସି ସଦସ୍ୟ ମିନତୀ ସେଠୀ କହିଛନ୍ତି ସେପଟେ ଯେ ସୌମ୍ୟାଶ୍ରୀ ଏଚ୍ଓଡିଙ୍କ ନାଁରେ ଫେଭରର ଅଭିଯୋଗ ଯାହା କରିଥିଲେ, ଯୌନ ନିର୍ଯାତନାକୁ ନିଶ୍ଚିତ ଇଙ୍ଗିତ କରୁଥିଲା, ମାତ୍ର କିଛି ପ୍ରତ୍ୟକ୍ଷ ପ୍ରମାଣ ନଥିଲା। ତାଙ୍କ ଅଭିଯୋଗର ସତ୍ୟତା ଥାଇପାରେ, ମାତ୍ର ପ୍ରମାଣ ପାଇଲୁ ନାହିଁ ବୋଲି ଆଇସିସି ସଦସ୍ୟ କହିଛନ୍ତି। ବିଭାଗର 60 ପିଲାଙ୍କୁ ଡାକି ଏଚ୍ଓଡିଙ୍କ ଚରିତ୍ର ବାବଦରେ ତଥ୍ୟ ନେଲୁ। ଅନ୍ୟ ପିଲାମାନେ ମଧ୍ୟ ଏଚ୍ଓଡିଙ୍କ ନାଁରେ ଅଭିଯୋଗକୁ ଗ୍ରହଣ କଲେ ନାହିଁ। ତେଣୁ ରିପୋର୍ଟରେ ଏଚ୍ଓଡିଙ୍କୁ ଭଲ ବ୍ୟବହାର ପାଇଁ ଲେଖିଥିଲୁ ଏବଂ ଏଚ୍ଓଡିଙ୍କୁ ତୁରନ୍ତ ବଦଳାଇବାକୁ ଲେଖିବା ସହିତ ମୌଖିକ ଭାବରେ କହିଥିଲୁ ବୋଲି ଆଇସିସି ସଦସ୍ୟ କହିଛନ୍ତି।
ଆକ୍ଚୁଆଲି ଗୋଟେ ଥାଏ ଯେ ଯେତେବେଳେ ତଦନ୍ତ କରାଯାଏ, କମିଟି ତାର ରିପୋର୍ଟକୁ ଅଥରିଟିଙ୍କୁ ସବମିଟ କରେ, କାରଣ ଅଥରିଟି କମିଟି ଗଢିଥାନ୍ତି। ସେଇ ସମୟରେ ତାର କାମ ସରିଯାଏ ରିପୋର୍ଟ ଦେଇ ସାରିଲା ପରେ। ବାକି ତାପରେ ଯାହା ଆକ୍ସନ ନିଆହବ, ସେଇଟା ଅଥରିଟିଙ୍କର କାମ। ତାଙ୍କ ସିନିୟର ଫାକଲ୍ଟିଙ୍କୁ ବସେଇ ସେ ତାଙ୍କର କରିବେ, ସେଥିରେ ଆଉ କମିଟି ଇଣ୍ଟରଭେନ୍ କରେନି। ତେଣୁ ଏବେ ଯୋଉ ତଦନ୍ତ ହେଲା, ତାର ରିପ୍ଲାଏ ବା ତାର ଯାହା ଯାହା କଥା, ସେଇଟା ଅଥରିଟି କହିବେ। ଆଉ ତା ଉପରେ ବର୍ତ୍ତମାନ ସରକାର ବି ତଦନ୍ତ କରୁଛନ୍ତି, ବିଭିନ୍ନ କମିଟି ଆସୁଛନ୍ତି, ତେଣୁ ସେମାନେ ବି କହିବେ। ତେଣୁ ଆମେମାନେ ବର୍ତ୍ତମାନ କିଛି କହିବାଟା ଠିକ ହବନି। ଖାଲି ଏତିକି କହିବି, ବହୁତ ମର୍ମାହତ, ବହୁତ ଦୁଃଖିତ। ଆମର ଝିଅ, ବହୁତ ବୁଝେଇଥିଲୁ, କାଉନସିଲିଂ କରିଥିଲୁ ତାକୁ, ଆମେ ପଜିଟିଭଲି କାଉନସିଲିଂ କରିଛୁ, ଆମେ ଚେଷ୍ଟା କରିଛୁ। ଝିଅଟି ଏତେ ଟ୍ୟାଲେଣ୍ଟେଡ, ଆମ କଲେଜ ପାଇଁ ସେ ଗୋଟେ ଆସେଟ୍ ଥିଲା। କିନ୍ତୁ ଯେତିକି ସମୟ ଆମେ ଯେତେବେଳେ ବସୁଥିଲୁ, ଆମେ ସମସ୍ତେ ଏକାଠି ବସୁଥିଲୁ, ଆମେ କେହି ଏକୁଟିଆରେ କଥାବାର୍ତ୍ତା କରୁନି। ମୁଁ ତ ସେ ଝିଅଟିକୁ ପର୍ସନାଲି ଜାଣିବି ନଥିଲି, ମୋ ପାଇଁ ସମସ୍ତେ ସମାନ। ଆମେ ତାକୁ ଗ୍ରୁପରେ ଯେତିକି ଦରକାର, ଯେତିକି ସମୟ ମତେ ମିଳିଛି, ତାକୁ ଆମେ ଚେଷ୍ଟା କରିଛୁ ବୁଝେଇବା ପାଇଁ। ସେ ହସିଛି, ଖୁସି ହେଇଛି। ସେଟା ତାପରେ ତ ଫଲୋ କରିହବନି। ଆମେ ଅଲଗା ଲୋକଙ୍କୁ ଡାକୁଥିଲୁ, କାମ କରୁଥିଲୁ, କଲେଜରେ ପରୀକ୍ଷା ଚାଲିଥିଲା, ବହୁତ ଗୁଡେ ସାଇମଲଟାନିୟସଲି ଥିଲା। ଫିର ବି ଆମେ ଏଠି 8 ଘଣ୍ଟା 9 ଘଣ୍ଟା ବସି ରହୁଥିଲୁ, ସମସ୍ତଙ୍କୁ ଡାକୁଥିଲୁ, ତାଙ୍କର ରିପୋର୍ଟ ରଖୁଥିଲୁ। ଆଉ ଯାହା ଫ୍ୟାକ୍ଟ ଥିଲା, ଯାହା ରିପୋର୍ଟରେ ଥିଲା, ତାକୁ ବେସ୍ କରିକିରି ଆମେ ସମସ୍ତେ ପଢିକିରି ତାରି ଉପରେ ଲେଖିଛୁ। ଆମେ ସାଙ୍ଗେ ସାଙ୍ଗେ କହିଥିଲୁ, ସାଙ୍ଗେ ସାଙ୍ଗେ ତାଙ୍କୁ ତାଙ୍କ ପଦବୀରୁ ହଟାଯାଉ, ସମୀର ସାହୁ, ପ୍ରିନ୍ସିପାଲ ସାର୍। ତାପରେ କାମ ତାଙ୍କର, ଆମର ନୁହଁ। ହଁ, ପୁରା ପୁରା କମିଟି ହେଡସିପ ଚେଞ୍ଜ କରିବା ପାଇଁ କି ସାର୍ଙ୍କୁ ସଜେସନ ଦେଇଥିଲା ଆଉ ସାଙ୍ଗେ ସାଙ୍ଗେ ତାର ଆକ୍ସନ ନବା ପାଇଁ କହିଥିଲା।
ଝିଅ ଅଭିଯୋଗ କରିଥିଲା ମାନସିକ ନିର୍ଯାତନା ଏବଂ ସେକ୍ସୁଆଲ ହ୍ୟାରାସମେଣ୍ଟ। ସେକ୍ସୁଆଲି କିଛି ଆବ୍ୟୁଜ ତା ପ୍ରତି ହେଇନାହିଁ, କିନ୍ତୁ ସେକ୍ସୁଆଲ ହ୍ୟାରାସମେଣ୍ଟ ହଉଛି ବୋଲି ସେ ଲେଖିଥିଲା। ତାକୁ ବି ବେସ୍ କରିକି ସେ 30 ତାରିଖ ଦିନ ଯେତେବେଳେ ପରୀକ୍ଷାରୁ ଡିବାର ହେଲା, ସେଦିନ ସେ ଆସିକି ଆମର ଜୁନ 30 ତାରିଖ ଯେତେବେଳେ ପରୀକ୍ଷାରୁ ଡିବାର ହେଲା, mid sem, fourth mid sem, ସେ ଆସିକି ଏଠି ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କ ପାଖକୁ ଆସିଛି ଅଫିସକୁ। ସେଦିନ ମୁଁ ସେତେବେଳେ କମର୍ସ ବ୍ଲକରେ ଇଗ୍ନୋ ପରୀକ୍ଷା ଡ୍ୟୁଟିରେ ଥିଲି। 5ଟା ପରେ ଆସିକି ମୁଁ ଦେଖିଲି ତ 2ଟା ଭ୍ୟାନର ପୋଲିସ ଅଛନ୍ତି, ତାପରେ ପରେ ମିଡିଆ ବୋଧେ ଆସିଛନ୍ତି। ମୁଁ ସେଦିନ କିଛି ବୁଝିପାରିଲିନି, ମୁଁ କାମ ଥିଲା ପଳେଇଗଲି। ତାପରଦିନ ଦେଖିଲି ଯେ ମିଡିଆ ଆସିଛନ୍ତି ଆଉ ଏଠି ଗଣ୍ଡଗୋଳ କିଛି ଗୋଟେ ହେଇଛି। ଶୁଣିବାକୁ ପାଇଲି ସେଟା ହଉଛି ଆମର ସେ ସୌମ୍ୟାଶ୍ରୀ ବିଶି ଆଉ ସମୀର ସାରଙ୍କ ବିଷୟର ଘଟଣା। ତାପରେ ଜାଣିଲି, ଜାଣିଲା ପରେ ସେ ଝିଅ ଅଭିଯୋଗ କରିଛି ତା ପ୍ରତି ଏମିତି ହେଇଛି। ହେଲା ପରେ ସାର୍ କଣ କଲେ, ସାର୍ ତ ଏକୁଟିଆ ଆଉ କିଛି ଡିସିସନ ସାଙ୍ଗେ ସାଙ୍ଗେ ନେଇପାରିବେନି। ସାର୍ ଚାହିଁଲେ ଗୋଟେ ଆଇସିସି କମିଟି ଗଠନ କରିବା ପାଇଁ। ସେ 1 ତାରିଖ ଦିନ କମିଟି ଗଠନ କଲେ। 30 ତାରିଖ ଦିନ ଅଭିଯୋଗ ପାଇଲେ, 1 ତାରିଖ ଦିନ କମିଟି ଗଠନ କଲେ। ପୂର୍ବରୁ କମିଟି ସେଇ କମିଟି ନଥିଲା ଆମର। ଏମିତି ଏକ୍ସଟ୍ରା କରିକୁଲାର ଆମର ସେଲ୍ ସବୁ ଥାଏ, sexual harassment cell, anti ragging squad, ଏମିତି ସବୁ ଥାଏ ଆମର। ଏକ୍ସଟ୍ରା କରିକୁଲାର ପ୍ରତି ବର୍ଷକୁ ବର୍ଷ ଦିଆଯାଏ, ଜଣେ ରହନ୍ତି ଚେୟାରପର୍ସନ, ଅନ୍ୟ ମେମ୍ବର ସବୁ ରହନ୍ତି। ସେଟା ସ୍ୱତନ୍ତ୍ର କରାଗଲା, ଯୋଉଟା କି ଗତକାଲି ଗଭର୍ଣ୍ଣମେଣ୍ଟ ସେମିତି କରିଛନ୍ତି, ଯେମିତି ଏମିତି କଲେଜ ମାନଙ୍କର ଘଟଣା ଘଟୁଛି ବୋଲି ସବୁ କଲେଜକୁ କାଲି ନିର୍ଦ୍ଦେଶ ଦିଆଯାଇଛନ୍ତି, ସମସ୍ତେ ଏ କମିଟି ଗଠନ କରନ୍ତୁ। ଭବିଷ୍ୟତରେ କୌଣସି ଝିଅ କି ମ୍ୟାଡାମ, ନାରୀମାନେ କେହି ଆଉ ଏମିତି ଶିକାର ହେବେ ନାହିଁ। ଅଭିଯୋଗ ହେଇଥିଲା, ସେ ତ ଲେଖିଥିଲା ଦୁଇଟା କଥା ସାରଙ୍କ ବିରୋଧରେ ଲେଖିଥିଲା, କିନ୍ତୁ ଅଭିଯୋଗ ଏହା ଆମେ ଆଧାର କଲୁ, ପ୍ରଥମେ ଦେଖିଲୁ ତାର ମାନସିକ ନିର୍ଯାତନା ହେଇଛି କି ନାହିଁ। କିନ୍ତୁ ମାନସିକ ନିର୍ଯାତନା ତାର ଏଇଆ ଥିଲା ଯେ ସିଏ କହିଲା ଲେଟ୍ ହେଇଗଲେ ସାର୍ ମତେ ବାହାରେ 45 ମିନିଟ ଛିଡା କରାନ୍ତି। କିନ୍ତୁ ତାଙ୍କ ବିଏଡ ପିଲାଙ୍କୁ ଡାକିକି ପଚରାଗଲା, ସେଇଟା ହଉଛି ସତ୍ୟ, ପିଲାମାନଙ୍କୁ ଛିଡା କରାଯାଏ, ଇଏ ବି ଛିଡା ହେଇଛି, ସେଟା ସବୁ ପିଲାଙ୍କ ପାଇଁ କରିଛନ୍ତି। ଆଉ ଆକୁ ଯୋଉଦିନ 45 ମିନିଟ ଛିଡା କରିଛନ୍ତି, ଇଏ ଯେହେତୁ ସବୁ ପିଲାମାନଙ୍କର ମାନସିକତା ସମାନ ନୁହେଁ, ଆକୁ ବାଧି ଯାଇଛି, ଇମୋସନାଲ ସେ ହେରାସ ହେଇଛି। ସାର୍ ଯୋଉ ଠିଆ କରାନ୍ତି ଲେଟ୍ ରେ, ଏଇଟା ସତ୍ୟ।
କିନ୍ତୁ ଆକୁ ବେଶୀ ବାଧିଛି, ଅନ୍ୟମାନଙ୍କୁ ତ ବାଧି ନଥିବ, ସେମାନେ ନେଇଯାଇଥିବେ ଖୁସିରେ ବା ଅଳ୍ପରେ ନେଇଯାଇଥିବେ, ଇଏ ଅଧିକ ନେଇଛି। ଆଉ ଗୋଟେ କଥା, ସେଦିନ ଯୋଉ ପରୀକ୍ଷାରୁ ଡିବାର କରାଗଲା, ଫୋର୍ଥ ମିଡ ସେମ୍ ପରୀକ୍ଷା, ସେଟା ଗୋଟେ ତାର ହଉଛି ନିର୍ଯାତନା, ସେଟା ବି ଗୋଟେ ନିର୍ଯାତନା ସିଏ ଫିଲ୍ କରିଛି, ମତେ କାହିଁ ପରୀକ୍ଷା ଦେଇଦେଲେନି, ଝିଅ ପିଲା ସକ୍ ହେଇଛି ତାକୁ, ସେଟା ଗୋଟେ ପରୀକ୍ଷା ତାକୁ ଦେଇତେ ଦିଆଯାଇନି ଆଉ ଛିଡା କରିଛନ୍ତି ବାହାରେ। କିନ୍ତୁ ସବୁ ପିଲାଙ୍କ ପାଇଁ ସେ ହେଡ୍ ହିସାବରେ ସେ ରୁଲ ଏହା ରଖିଥିଲେ, ଏତିକି ମାନେ ପରସେଣ୍ଟ ଆଟେଣ୍ଡାନ୍ସ ନାହିଁ କି ଆଉ କଣ ନାହିଁ, ଏସବୁ ଜିନିଷ ବାବଦରେ ସେ ରିଜିଡ ହେଇଛନ୍ତି ପିଲାମାନଙ୍କ ପାଇଁ, ପିଲାମାନଙ୍କର ବେଟରମେଣ୍ଟ ପାଇଁ, ଯେହେତୁ ସେଟା ଗୋଟେ professional course, BEd course, rigid ହେଇଛନ୍ତି, ଯେହେତୁ ଇଏ ବେଶୀ ଆଫେକ୍ଟେଡ। ଏଇଟା ହଉଛି ତା ପ୍ରତି ନିର୍ଯାତନା। ଆଉ ଏ ବାବଦରେ ଆମେ ଏନକ୍ୱାରି କଲୁ। ଦ୍ୱିତୀୟ ନିର୍ଯାତନା ହଉଛି ତାକୁ ଯୋଉ କୁହାଗଲା, ମୁଁ ଫିଲ୍ଡରେ ଯାଉଥିଲି, ସମୀର ସାର୍ ଆସୁଥିଲେ, ସାର୍ ଇଏ ସାର୍ଙ୍କୁ ନମସ୍କାର କଲା, ସାର୍ ନମସ୍କାର କଲେ, ସେଠି ପଚାରିଲେ କଣ ସୌମ୍ୟା ପଢାପଢି ଠିକ ଠାକ ଚାଲିଛି? କହିଲା ଆଜ୍ଞା ସାର୍ ସବୁ ଠିକ ଠାକ ଅଛି, କିନ୍ତୁ ମୁଁ ଟିକେ ପାଠ ବୁଝି ପାରୁନି, ଟିକେ ମତେ ଟିକେ ପ୍ରୋବ୍ଲେମ ହଉଛି, ପାଠ ବୁଝି ପାରୁନି, ମୁଁ ଟିକେ ୱିକ୍ ଅଛି, ସାର୍ ମତେ ଯାହା ଯାହା ଆବଶ୍ୟକ ପାଠ ଅଛି ମତେ ଟିକେ ବୁଝେଇଦେବେ। ସେଠୁ ସାର୍ କହିଲେ ହଁ ସବୁ ଠିକ ଠାକ ହବ, କିନ୍ତୁ ତୁମର ଟିକେ ଫେଭର ଦରକାର। ଇଏ କହିଲା ସାର୍ କଥାଟା ଟିକେ ବୁଝିପାରିଲିନି, ଫେଭର କଣ? କହିଲେ ତମେ କଣ ଛୋଟ ପିଲା ହେଇଛ, ବୁଝିପାରୁନ, ତମେ କଣ ଖୋଲିକି କହିବାକୁ ପଡିବ? ଏ କଥାଟା ସିଏ ହଉଛି ଅଭିଯୋଗ କରିଥିଲା, କିଏ ଆମର ସୌମ୍ୟାଶ୍ରୀ ବିଶି। କିନ୍ତୁ ସିଏ ଅଭିଯୋଗ କରିଥିଲା, କିନ୍ତୁ ତାର ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି, I witness କେହି ନାହାନ୍ତି।
ଏଇଟା କୋଉ ଆଡ଼ିକି ଇଙ୍ଗିତ କରୁଥିଲା?
ଇଙ୍ଗିତ କରୁଥିଲା ନିଶ୍ଚିତ ଭାବରେ ସେକ୍ସୁଆଲ ରିଲେଟେଡ ଜିନିଷ। କିନ୍ତୁ ସୌମ୍ୟାକୁ ଆମେ ପଚାରିଲୁ, ସିଏ ଯେତେବେଳେ କହିଲା, ସୌମ୍ୟା ଏଟା କହୁଛି, ଅଭିଯୋଗ କରୁଛି ସାରଙ୍କ ବିରୁଦ୍ଧରେ, କିନ୍ତୁ ସାରଙ୍କୁ ଆମେ ଯେତେବେଳେ ପଚାରିଲୁ, ସାର୍ କିନ୍ତୁ ମନା କଲେ, କହିଲେ ନା ମୁଁ ତାକୁ ଏକଥା କିଛି କହିନି, ତାକୁ ଫୋନ କରେନି, ମେସେଜ କରେନି, ତାକୁ କିଛି କହିନାହିଁ, ଏ ବାବଦରେ ମୁଁ କହିନାହିଁ ବୋଲି ସାର୍ କହିଲେ। କିନ୍ତୁ ସୌମ୍ୟା କହୁଛି ମତେ ଏହା କହିଛନ୍ତି। ତେଣୁ ଆମେ ଯେହେତୁ କିଛି ୱିଟନେସ୍, ଏ କେସର ୱିଟନେସ୍ ବି ସତରେ ଦେଖିବାକୁ ଗଲେ କେହି ଥାନ୍ତିନି। ଏ କଥାଟା ଯିଏ କୁହେ, ଏ କାମ ଯିଏ କରେ, ପାଖରେ କେହି ୱିଟନେସ୍ ନଥାନ୍ତି, ଏଟା ଜେନୁଇନ କଥା, ଏଟା ସମସ୍ତେ ଜାଣିଛନ୍ତି। କାହାକୁ କଣ ବସେଇକି ଏ କଥାଟା କହିବେ କି? ୱିଟନେସ୍ କେହି ନଥିଲେ। ତେଣୁ ଯେହେତୁ ୱିଟନେସ୍ ନଥିଲେ, ଆମେ ସତ୍ୟତା କିଛି ପାଇଲୁ ନାହିଁ। ଆଉ ସେଇ ରିଲେଟେଡ ପ୍ରକୃତରେ ସାରଙ୍କର କିଛି ଥିଲା କି ଇନଷ୍ଟିଙ୍କ୍ଟ, ସେଇଟା ଜାଣିବା ପାଇଁ ବିଏଡ ର ଯେତିକି ପିଲାଙ୍କୁ ଆମେ ଡାକିଲୁ, 60 ଜଣ ପିଲା, ମୋର ଦେନ୍ 60 ପିଲା, ତାଙ୍କୁ ପଚାରିଲୁ ଯେ ସାରଙ୍କର ଚରିତ୍ରଗତ କିଛି ପ୍ରୋବ୍ଲେମ ଥିଲା କି, ବା ତମ ପ୍ରତି ସାରଙ୍କର ଏ ଉଦ୍ଦେଶ୍ୟରେ କିଛି ଥିଲା କି? କିନ୍ତୁ ପିଲାମାନେ କହିଲେ ନା ମ୍ୟାଡାମ, ସାରଙ୍କର ଆମ ପ୍ରତି ସେ ସବୁ କିଛି ନାହିଁ। ସେଟା ବି ଆମେ କହିପାରିବାନି ଯେ ତା ପ୍ରତି ନଥିଲା ବୋଲି ଆ ପ୍ରତି ଥିବନି, ସେଟା ବି ନୁହଁ, ହୁଏତ ଆ ପ୍ରତି ଥାଇପାରେ, କିନ୍ତୁ ଆମେ କିଛି ପ୍ରମାଣ ପାଇଲୁ ନାହିଁ। ଯେହେତୁ ସେଇଟାକୁ ଜାଣିବା ପାଇଁ, ପ୍ରୁଭ କରିବା ପାଇଁ, ପିଲାମାନେ ଯେହେତୁ ସମସ୍ତେ କହିଦେଲେ ନା ଆମ ପ୍ରତି ଆମେ ଦିନେ ବି କେବେ ସାରଙ୍କର ସେ ଚରିତ୍ରଗତ ଆମକୁ କିଛି ଆକ୍ଷେପ କରିନାହାନ୍ତି, କିଛି ସେ ବାବଦରେ ଦେଖେଇ ନାହାନ୍ତି, ଆମେ ଯେତେବେଳେ ଷ୍ଟଡି ଟୁର ଯାଉ, ଯେତେବେଳେ ପିକନିକ କରୁ, ଡିପାର୍ଟମେଣ୍ଟ କ୍ଲାସ କରୁ, ସାର୍ ଆମେ ସେଫଲି ରହୁ, ଫିଲ୍ ରହୁ, କମ୍ଫର୍ଟେବଲ ଫିଲ୍ କରୁ, ସାର୍ କେବେ କାହିଁକି ଏ ବାବଦରେ ଆମକୁ କିଛି ଇଙ୍ଗିତ ଦେଇନାହାନ୍ତି। ତେଣୁ ଇଏ କହୁଛି ଦେଇଛନ୍ତି କହିଛନ୍ତି, ପିଲାମାନେ କହୁଛନ୍ତି ନାହିଁ। ତେଣୁ ସେଇ ପଏଣ୍ଟରେ ଆମେ କିଛି ଫାଇଣ୍ଡିଙ୍ଗସ ପାଇଲୁ, ସତ୍ୟତା କିଛି ନାହିଁ। ସେଥିପାଇଁ ଏ ଯୋଉ ହାରାସମେଣ୍ଟ ଯୋଉଟା ବା ଛିଡା ବା ପରୀକ୍ଷାରେ ହଉଛି ନଦବା, ଏଇ ସବୁ ମାନସିକତା ନିର୍ଯାତନାଟା ଆମେ ଜାଣିଲୁ ସେଟା ସତ୍ୟତା ରହିଛି, ସବୁ ପିଲାଙ୍କ ପାଇଁ ସେ କରୁଛନ୍ତି, ଇଏ ଆଫେକ୍ଟେଡ।